ଓ ବାବା, ଶୋଷ। ଓ ଏଇ ନେ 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 ନେ, ପିଇଦେ ପିଇଦେ ପିଇଦେ, ଶୋଷ ହେଲାଣି, ପିଇଦେ ପିଇଦେ ରେ ବାବା, ପିଇଦେ। ମୋର ସବୁ ଶନି ଦଶା ସବୁ କଟେଇ ଦିଏ, ମତେ ଭାରି ବିପଦ ପଡୁଛି।
ହେ।
ହଁ।
ସକାଳଟାରୁ ଗୋଟେ ନେଇକି ଆଇଛି ଖାଲି ପାଣି, ଗୋଟେ ବିସ୍କୁଟ ଗୋଳେଇକି ଭସେଇଛି। ମୁଁ କ'ଣ ଅଙ୍ଗନବାଡ଼ି ଛୁଆ? ଛତୁଆ ମୋତେ ଆହୁରି କହୁନୁ। ଗୋଟେ ଲୋକଟା, ତୁ ମୋତେ ଆଗରୁ କେତେ ଜିନିଷ ଦଉଥିଲୁ, କାଇଁ କଖାରୁ ଡଙ୍କ କାଇଁ, କଖାରୁ କାଇଁ, ପାଣି କଖାରୁ? କାର୍ତ୍ତିକ ମାସ ସାରା ମୋତେ ପାଣି କଖାରୁ କହିଲୁ ଯେ ଯେଉଁ ଥଣ୍ଡା ମୋର ଏଥର 12ଟା ଛୁଆ ହେଇଛନ୍ତି, ସମସ୍ତଙ୍କୁ ଏସନ ଫୁଲିଆ। ଗୋଟେ ଭଲ ପନିପରିବା କ'ଣ ଟିକେ ଆଣେ, ତଟକା ଜିନିଷ ଆଣେ, ପୋଟଳ ଟିକେ ଆଣେ, ଭେଜି ବାଇଗଣ ଆଣେ। ଏଗୁଡ଼ା କ'ଣ ଖାଲି ପାଣି ନେଇକି ଆଇଛୁ? ଯା।
ଖାଲି ପାଣି ନୁହଁ, ସିଝେଇକିରି ଲୁଣ ଫୁଣ ପକେଇକି ଆଣିଛି, ଭଲ ଲାଗିବ, ପିଇଦେ ମୋ ବାବା।
ମୁଣ୍ଡ ଖରାପ ନା?
ଶିବ ହେଲା।
ଗୋଟା ଗୋଟା ନାତ ଖାଇବୁ ଏଣା ଯିବୁ। ଦେଖିଛୁ ମୁଁ ଛିଡ଼ଉଛୁ।
ହେ।
ଧାନ ହେଇ ଚାଷୀଙ୍କର ଧାନ ଖରାପ ହେଇଗଲା। ମୁଁ ଏ ବର୍ଷ ଟୋଟାଲି ଧାନ କିଆରି ବି ମନ ଦୁଃଖରେ ପଶିନି।
ହେଁ?
ଆଗରୁ ମୁଁ ଧାନ କିଆରି ଖେଦେ, ନଡ଼ା ଖାଇଯିବି, ଧାନ ଖାଇଯିବି, କଣ୍ଟା ଖାଇଯିବି। ଲୋକଙ୍କର ଦୁଃଖ ଦେଖିକି ମୁଁ ଧାନ କିଆରି ବି ପଶିଲିନି, ଜାଣିଛୁ?
ହଉ ହଉ।
ତୁ ଗୋଟେ ଲୋକ, ମୋତେ ଗରମ ପାଣି ଆଣିକି ପିଉଛୁ ସକାଳଟାରୁ।
ଏ ଥଣ୍ଡାରେ ତତେ ଭଲ ଲାଗିବ, ତ ତଣ୍ଟି ଶୁଖିଯିବନି, ନେ ପିଇଦେ।
ନାଇଁ, ତୁ ଶୀତ ଦିନେ ସକାଳୁ ତୋରାଣି ପିଇନି, ପଖାଳ ତୋରାଣି ଦି କଂସା ପିଇନି, ପିଇପାରିବୁ? ତତେ ତୁ ମଣିଷ, ତୋର ଶନି ଗ୍ରହ କଟିବ ବୋଲି ମୋତେ ଯାହା ନାହିଁ ତା ଦେଇଦେବୁ। ଆଉ ଏମିତି ହେଲେ ରହ, ଗୋଟେ ହାକୁଡ଼ି କାଲି ଗୋଟେ ପଲିଥିନ୍ ଚୋବେଇ ଦେଲି, କହନା କହନା। ମୁଁ ଭାବିଲି ଏଇଟା ଗୋଟେ ପରିବା, ପୋଇ ପତ୍ର ଭାବି ତିନିଟା ପଲିଥିନ୍ ଖାଇଦେଲି।
ଏ ହଉ ହଉ, ମୁଁ ଯାଉଛି, ମୁଁ ଯାଉଛି।
ମୁଁ ଆଗ ପିଇବିନି, ତୁ ପଳେଇଲୁ।
ହଉ ଯା, ତୋ ପାଇଁ ଗୋଟେ ମିନେରିଆଲ ପାଣି ଆଣି।
ମିନେରିଆଲ।
ଏ ଜୁବି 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 ମୁଁ ବନ୍ଧାକୋବି, ଜୁବି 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 ମୁଁ ବନ୍ଧାକୋବି, ମୋ ବଡ଼ ଭଉଣୀ ଫୁଲକୋବି, ସାନ ଭଉଣୀ ଉଲକୋବି, ଜୁବି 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 ମୁଁ ବନ୍ଧାକୋବି, ଲୋକମାନେ ଗରମ ଭାତରେ ମୋତେ ଦିଅନ୍ତି ଖୋବି, ଜୁବି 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 ମୁଁ ବନ୍ଧାକୋବି।
କାହିଁ ସେ ଗୀତ ଗାଉ? ତୁ ତ ବନ୍ଧାକୋବି, ଆଉ ଗୋଟେ I card ପକଉନୁ। ମୁଁ ବନ୍ଧାକୋବି, ଜୁବି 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 ମୋ ଭଉଣୀ ଫୁଲକୋବି କହିଲେ କ'ଣ ହବ? ମୁଁ ଖାଇପାରୁଛି? ଆଉ ଯେଉଁ ଷେଣ୍ଢ ହେଇଥିଲେ ସବୁ ବନ୍ଧାକୋବି ଖାଇସାରନ୍ତାଣି।
ଏଇ ଷେଣ୍ଢ ଭାଇ, ମୁଁ ଦେଖୁଛି କିଛି ଦିନ ହେଲାଣି ତୁ ବ୍ରତ ଫ୍ରତ କରୁଛୁ ନା କ'ଣ? କିଛି ଖାଉନୁ, ଆସିକି ଗଦା ମୂଳରେ ମୋର ବହୁଛୁ।
ଶୁଣୁ ବନ୍ଧାକୋବି।
ହଁ। ମଲା କହିବୁ ତ, କାହିଁକି ବୋବଉଛୁ ବା?
ବିଶ୍ୱାସ କରିବୁନୁ, ମୁଁ ବୋଲି କେବଳ ଛାଡ଼ି ଦେଇଛି, ଅଲଗା ଯେଉଁ ଷେଣ୍ଢ ହେଇଥିଲେ ସେ ଟୋଟାଲି ସବୁ କୋବି ଖାଆନ୍ତେନି। ଦୋକାନଟା ମୋତେ ଭଲ ପାଏ। ସେ ବେଳେବେଳେ ତାର ଗୋଟେ ବିଶ୍ୱାସ ଲୋକ ଯେମିତି କୁକୁରଙ୍କୁ ଜଗେଇ ଦେଇ ଯାଆନ୍ତି, ସେ ମୋତେ ତାର ଜଗେଇ ଦେଇକି ଯାଇଛି।
ତାମାନେ ତୁ କ'ଣ ସିକ୍ୟୁରିଟି ଗାର୍ଡ଼?
ବୃଷଭ ରହିଛି କୋବିକୁ ଚାହିଁ, ଦରଦାମ ବୃଦ୍ଧି ହେଲା, ପରିବା ଛୁଁ ସେ ନାହିଁ। ଲୋକମାନେ ତ ପରିବା ଛୁଁନାହାନ୍ତି, ମୁଁ କ'ଣ ଛୁଇଁବି ରେ ବନ୍ଧାକୋବି ଭାଇ?
ଏ, ମୁଁ ଶୁଣିଛି ତୁ ଯାଇକି ମନ୍ଦିର ସାମ୍ନାରେ ରହୁ, ତୁ ଆସିକି ପରିବା ଦୋକାନରେ କ'ଣ ସିକ୍ୟୁରିଟି ଗାର୍ଡ଼ କୋଉଦିନଠୁ ହେଲୁଣି? ମୁଁ କିଛି ବୁଝିପାରୁନି।
ଦେଖ, ପରିବା ଖାଇଲେ ସିନା ଆମର ମାନେ କ'ଣ ବଂଶବୃଦ୍ଧି ଆମେ କରିବୁ। ଲୋକମାନେ ହେଉଛନ୍ତି ବୋକା, ଯିଏ ସବୁ ପ୍ଲାଷ୍ଟିକ୍ ଖାଦ୍ୟ ଖାଉଛନ୍ତି, ଏ ସୋୟା ବଢ଼ି ଖାଉଛନ୍ତି, ସେ ଆଡ଼ୁ ସାଡ଼ୁ ଚାଉମିନ ଖାଉଛନ୍ତି, ଚାଇନା ଫୁଡ଼୍ ଖାଉଛନ୍ତି, କିନ୍ତୁ ସତେଜ ପନିପରିବାର ଯେଉଁ ଭିଟାମିନ୍ ତାହା କେବଳ ଷେଣ୍ଢ ହିଁ ଜାଣିଛି। ମୁଁ ଚାରି ଗୋଡ଼ିଆଙ୍କ ଭିତରେ ମୋ ନାଁ କ'ଣ?
ଷେଣ୍ଢ।
ଷେଣ୍ଢ। ତେଣୁ ମୁଁ କାହାକୁ ମାନିବା ଲୋକ ନୁହଁ। ମୁଁ ଥରେ ଯଦି ମୋ ମୁଣ୍ଡକୁ ପିତ୍ତ ଜଳିବ, ଆମେ ଯଦି ନାଲି ସିଂହ ଆଉ ନାଲି ଷେଣ୍ଢ କଳା ଷେଣ୍ଢ ମରାମରି ହବୁ, ବଜାର ଗରମ।
କୋଉଠୁ କିଛି ନେଇ ହଉନି, କିଛି କରି ହଉନି।
ଯୋଗୀ ଭାଇ ନମସ୍କାର। କ'ଣ ମୋ ଦେଖି ଡରୁଛ? ମୁଁ ଅପେକ୍ଷା କରୁଛି।
କ'ଣ କୋବି ଥୁଆ ହେଇଛି, ଷଣ୍ଢ କିଛି ଖାଉନି, ମୁଁ ଆଶ୍ଚର୍ଯ୍ୟ ହଉଛି।
ଗଲା ତମ ଘର ଆଡ଼େ ବୁଲିକି ଆଇଲି। ତମ ଘରେ ତ ଡେଲି ଯାଇ ଭାଉଜ ଦିଅନ୍ତି। ଓ ଭାଉଜ ଗୋଟେ ସେଣ୍ଟ ପକଉଛନ୍ତି, ଯୋଉ ବାସ୍ନା, ବିଶ୍ୱାସ କର।
ଭାଉଜ ସେଣ୍ଟ ପକଉଛି, ମୁଁ ଜାଣିପାରୁନି ଆକୁ ବାସ୍ନା ହେଲା।
ନାଇଁ, ବିଶ୍ୱାସ କର, ସିଏ ଯୋଉ ମୋତେ ଯୋଉ ଭଲ ପାଆନ୍ତି, ମୁଁ ଗଲା ମାନେ ସେ ମୋତେ କୋଶିଳା ଚାରିବିଡ଼ା ଦିଅନ୍ତି ଆଉ ଗରମ ଭାତ ଦେବେ।
ବର୍ତ୍ତମାନ ଆଉ ଗଲେ ତତେ କିଛି ମିଳିବନି, ପେଜ ବି ଟୋପା ଦବା କଷ୍ଟ।
ମୁଁ ଖୋଜିଲି, ମୁଁ ଭାଉଜଙ୍କୁ କହିଲେ ଭାଇ ନାହାନ୍ତି କି? ସେ ତ ମୋତେ ସବୁଦିନ ଦିଅନ୍ତି। ତମର ଶନି ଦଶା ପାଇଁ ତମର କ'ଣ ଭାଉଜ କହିଲେ ତମେ ମାନସିକ କରୁଛ।
ଆରେ ଶନି ଦଶା
ଷେଣ୍ଢ ଗାଇକି ତମେ ପ୍ରତ୍ୟେକ ଦିନ ପନିପରିବା ଦେବ, କୁକୁରଙ୍କୁ ବିସ୍କୁଟ ଦେବ।
ଦଉଥିଲୁ ଯେ, ବର୍ତ୍ତମାନ ଯୋଉ ବଜାର ଦର ଯେମିତି ବଢ଼ିଲାଣି, କୋଉ ଦିନ ଦେବି? ମୁଁ ଆଣିଛି ଯେ ଗୋଟେ ଖାଲି କୋବି ଚୋପା ଟିକେ ଦେବି, ଆଉ ସେ ଆଗ ଭଳିଆ ତତେ ଦେଇ ହବନି।
କ'ଣ?
ଆଉ ମଣିଷ ଖାଇବାକୁ ପାଉନି, ଷଣ୍ଢକୁ ଦବୁ ପରିବା? ଆଉ ପରିବା ରେଟ୍ ସବୁ କୋଉ ଭଳିଆ ହେଲାଣି ଜାଣିଛୁ ନା ନାଇଁ? ଏଁ, ଗୋଟା ବନ୍ଧାକୋବି ମୁଁ କିଣିଲି, ଟିକେ ପଡ଼ିଛି ଏ ବନ୍ଧାକୋବିଟାକୁ, ଏଇ ଗୋଟାଏ କୋବିକି ସେ ନେଇଗଲା ମୋଠୁ 60-70 ଟଙ୍କା।
କ'ଣ କାଲି ହାଟରେ ଥିଲା 100 ଟଙ୍କାରେ ଚାରିଟା ଫୁଲକୋବି।
100 ଟଙ୍କାରେ ଚାରିଟା ଫୁଲକୋବି?
ଚାରିଟା ଫୁଲକୋବି ଏଇ ହାଟରେ ଥିଲା।
ସେ ଏଡ଼ିକି ଏଡ଼ିକି, ସେଟା ନା ଫୁଲକୋବି, ଗେଣ୍ଡୁ ଫୁଲ ଭଳିଆ।
କାହିଁ ବେକାର କଥା କହୁଛ?
ଆରେ
ହଁ, ମୁଁ ଜାଣିଛି ଆଳୁ ରେଟଟା ଏଇନା ଖସୁନି।